ଶୀଘ୍ର ପିଲାଙ୍କୁ ମିଳିବ ନୂଆ ବହି। ପ୍ରେସମିଟ୍ କରି ଗଣଶିକ୍ଷା ସଚିବଙ୍କ ସୂଚନା। ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁଚଣ୍ଡାଳ ଭୁଲ ସୁଧାରିବୁ, ପିଲାଙ୍କୁ ଦେବୁ ତ୍ରୁଟିଶୂନ୍ୟ ପୁସ୍ତକ। ତ୍ରୁଟିଗୁଡ଼ିକୁ ଶିକ୍ଷାବିତ୍ମାନେ ତର୍ଜମା କରିସାରିବା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ସଂଶୋଧିତ ପୁସ୍ତକ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ତନାଘନା। ଆଜିଠୁ ଦୁଇଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ ପଞ୍ଚାନନ ବଡ଼ଜେନା, ସ୍ମାଇଲାବ ପତି ଏବଂ ବିସ୍ମୟ ମହାନ୍ତି। ବିଭିନ୍ନ ଦିଗକୁ ନେଇ ହେବ ପଚରା ଉଚରା। ମାମଲାରେ ଏପର୍ଯ୍ୟନ୍ତ ଗିରଫ ହେଲେଣି 20। ସେପଟେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୋଧରେ ବିଭାଗୀୟ ତଦନ୍ତ ଆରମ୍ଭ କରିବା ନେଇ ଚାର୍ଜ ମେମୋ ପ୍ରସ୍ତୁତ କରିବାକୁ ଡିଜିଙ୍କୁ ଚିଠି ଲେଖିଛି ଗୃହ ବିଭାଗ। ଜୁଲାଇ 1ରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। କମିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ହ୍ରାସ କଲା ବେସରକାରୀ ଇନ୍ଧନ କମ୍ପାନୀ ନାଇରା ଏନର୍ଜି। ସେପଟେ 183 ଟଙ୍କା 50 ପଇସା ଶସ୍ତା ହେଲା ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଦର। ରେଷ୍ଟୁରାଣ୍ଟ, ହୋଟେଲ, ଢାବା ପାଇଁ ବଡ଼ ଆଶ୍ୱସ୍ତି। ଆଭିଏସନ୍ ଟର୍ବାଇନ୍ ଫୁଏଲ ମୂଲ୍ୟ ଲିଟର ପିଛା 5 ଟଙ୍କା ହ୍ରାସ ପାଇ ନୂଆ ଦର ହେଲା 110 ଟଙ୍କା। ମହାନଦୀର ଗଭୀର ଜଳରାଶି ତଳେ କଟକର ହଜାରେ ବର୍ଷ ପୁରୁଣା ଇତିହାସ। ସାମ୍ନାକୁ ଆସିଲା ଭିଡିଓ। ଚୌଦ୍ୱାର ପଟେ ଥିବା ନନ୍ଦିକେଶ୍ୱରୀ ପଠା ମହାନଦୀ ତଳେ ରହିଛି ପାହାଡ଼ ଓ ସୁଡ଼ଙ୍ଗ। ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସଙ୍କ ଦାବି, ଅଧିକ ଗବେଷଣା କଲେ ମିଳିପାରେ ରୋଚକ ତଥ୍ୟ। ପଶ୍ଚିମ ଏସିଆର ସ୍ଥିତିକୁ ନେଇ ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶାନ୍ତି ଏବଂ ସ୍ଥିରତା ପ୍ରତିଷ୍ଠା ଉପରେ ଗୁରୁତ୍ୱ। ହରମୁଜ ପ୍ରଣାଳୀରେ ଜଳପଥ ପରିବହନ ସୁରକ୍ଷା ନେଇ ହେଲା ଆଲୋଚନା। ଯୁଦ୍ଧ ନୁହେଁ, କୂଟନୀତି ମାଧ୍ୟମରେ ସମସ୍ୟାର ସମାଧାନ ହିଁ ଭାରତର ଆଭିମୁଖ୍ୟ ବୋଲି ସ୍ପଷ୍ଟ କଲେ ମୋଦି। ଆମେରିକା ନାଗରିକତ୍ୱ ନେଇ ସୁପ୍ରିମକୋର୍ଟଙ୍କ ରାୟ। ଟ୍ରମ୍ପଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଖାରଜ କଲେ ସୁପ୍ରିମକୋର୍ଟ। ଅସାମ୍ବିଧାନିକ ଦର୍ଶାଇ ଖାରଜ କଲେ ସର୍ବୋଚ୍ଚ ଅଦାଲତ। କହିଲେ, ଆମେରିକା ମାଟିରେ ଜନ୍ମିତ ପ୍ରତ୍ୟେକ ଶିଶୁ ସେଠାକାର ନାଗରିକ। ଟ୍ରମ୍ପ ନାଗରିକତ୍ୱ ପ୍ରଦାନ ଉପରେ ଲଗାଇଥିଲେ ରୋକ। ଫିଫା ବିଶ୍ୱକପ୍ରେ ମେକ୍ସିକୋର ରୋମାଞ୍ଚକର ବିଜୟ। ଇକ୍ୱେଡରକୁ ହରାଇ 46 ବର୍ଷ ପରେ ପୁଣି ନକଆଉଟ୍ରେ ପହଞ୍ଚିଲା। ସେଲିବ୍ରେସନ ମୋଡ୍ରେ ସାରା ମେକ୍ସିକୋ। ଏକାଠି ସାମିଲ ହେଲେ 8 ଲକ୍ଷରୁ ଅଧିକ ଫ୍ୟାନ୍।